ତମେ ବାବୁ ଭାଇଙ୍କୁ ଭେଟିଲ?
ହଁ, ଭେଟିଲି।
ଦି ଜଣ ଯାକ ଭେଟିଲ?
ହୁଁ।
ଆଚ୍ଛା, ଅଧିକ କାହା ସହିତ ବାବୁ ଭାଇ ମିଶିଲେ? ମୋ ପାଖରେ ମାଙ୍କେ ଅଛି ଆଉ ମାଙ୍କେର ଭାରକୁ ସମ୍ଭାଳୁଛନ୍ତି ତାଙ୍କ ଭଉଣୀ ଯେ କାଟୁଛି କି କାଟୁନି?
ହଁ, ସେ ଏବେ ଧୀରେ ଧୀରେ ବଡ଼ ହଉଛି ନା, ତ କାଟୁଛି।
ଦେଖିଲେ ମାଙ୍କେ, ତମକୁ ସେ ମୋଟି ବୋଲି କହିଲେ।
ମୋଟି?
ମାଙ୍କେ, ତମେ ମୋଟି ହେଇଗଲଣି?
ନା।
ହେ ରାଜା ତମକୁ କହୁଛି ତମେ ମୋ ଭାରି ଲାଗୁଛ ବୋଲି କହୁଛ।
ନା।
ଭାରି ନା?
ନା।
ଆଚ୍ଛା, ତମେ ତାଙ୍କୁ ଭଲ ପାଅ ନା ଭଲ ପାଅ?
ଭଲ ପାଏ।
ନା, ତମେ ଭଲ ହଁ, ସତରେ କୁହ।
ନା, ହଁ।
ସତ ନା? ଆଚ୍ଛା, ମାଙ୍କେ କେତେ ବଦମାସି କରେ?
ହଁ, ବହୁତ ବଦମାସ।
ବହୁତ ବଦମାସ।
ହଁ।
ଦେଖ ଦେଖ, ମୁଁ ମିଛ କହୁନି। କୋଳରେ ଧରିକି ବି ଏତେ ବଡ଼ ବଡ଼ କଥା କହିପାରୁଛନ୍ତି ସେ। ଦେଖୁଛ? କେମିତିଆ ବଦମାସି କରେ, ତମକୁ କେମିତି ହଇରାଣ କରେ?
ଜିଦିରେ ଚୁଟି ଫୁଟି ଝିକିକି ମୋତେ ପିଟେ। ଏବେ ଟିକେ କମି ଯାଇଛି, ନହେଲେ ସାନ ବେଳେ ବହୁତ ପିଟୁଥିଲା। ଚୁଟି ଫୁଟି ଝିକିକି ଚଷମା ଫସମା ଫିଙ୍ଗିଦେବ ମୋର କାଢ଼ିକି, ଏମିତି ମାଡ଼।
ଏବେ ଇଚ୍ଛା ହଉଛି କି ଚଷମାଟା କାଢିବାକୁ ମାଙ୍କେ?
ନା।
ଏବେ ଚଷମା କାଢ଼ିଲେ ମାଡ଼ ଖାଇବ।
ଚଷମା କଲେ ମାଡ଼ ଖାଇବ। ଆଚ୍ଛା, ଆପଣ ଦି ଜଣ ଯେତେବେଳେ ବି
ପଳେଇଲାଣି ଲୋ।
ଦେଖ, କେତେ କଷ୍ଟ କରିବାକୁ ପଡେ ଗୋଟେ ବଡ଼ ଭଉଣୀ, କହ ନା? ହଁ ନା? ତମେ ବି ଜାଣିପାରୁଛ ନା କେତେ କଷ୍ଟ କରିବାକୁ ପଡେ?
ନିହାତି ଭାବରେ।
ଆଚ୍ଛା, ସେ ଯେତେବେଳେ ବଡ଼ ହେଇଯିବ ତମେ ତାର ସବୁ ଦାୟିତ୍ୱ ସମ୍ଭାଳିବ ତ?
ହଁ।
ପକ୍କା ନା?
ଅଛି।
ଦେଖ, ଏକ୍ସାମ୍ପଲ ଏକ୍ସାମ୍ପଲ। ଏମିତି ହୁଅ କି ସତରେ?
ନା।
ହଁ।
ନା।
ହଁ।
ନା।
ମୁଁ ଦେଖିଛି ଭିଡିଓରେ ତମେ ସମସ୍ତଙ୍କୁ ହଇରାଣ କର।
ନା।
ସେ ତ ସବୁବେଳେ ମୋତେ ରୋଷ୍ଟ କରେ ଆଉ ନିଜେ ଭଲ ହେଇକି ପଳାଏ। ମୁଁ ଛାଡ଼ିବିନି।
ଛାଡ଼।
ଦେଖ, ଝଗଡ଼ା ବି ଲାଗିଗଲେ। ତମେ ବାବୁ ଭାଇଙ୍କୁ ଭେଟିଲ?
ହଁ, ଭେଟିଲି।
ଦି ଜଣ ଯାକ ଭେଟିଲ?
ହୁଁ।
ଆଚ୍ଛା, ଅଧିକ କାହା ସହିତ ବାବୁ ଭାଇ ମିଶିଲେ?
ସେ କହିଲା ବା ମୁଁ।
ଠିକ ଅଛି। ଦି ଜଣ ଯାକ ଫିଲ୍ମ ଦେଖିଲେଣି କି
ନା, ଦେଖିନୁ, ଏବେ ଯିବୁ ଦେଖିବା ପାଇଁ।
ଏବେ ଦେଖିବେ ଯିବା ପାଇଁ। ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ ବୋଉ ବୁଟୁ ଭୂତ ପାଇଁ?
ହଁ, ନିହାତି ଦେଖନ୍ତୁ। ଏବେ ତ ସେ ବହୁତ ମାନେ ହିଟ୍ରେ ଚାଲିଛି। ଚୁଟି ଖାଇଦେଉନି, ସେଟା ଲାଗି ଯାଇଥିଲା। ବହୁତ ହିଟ୍ରେ ଚାଲିଛି, ତ ନିହାତି ଭାବେ ଦେଖନ୍ତୁ।